ଆଜି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଆଳି ଅଞ୍ଚଳର ଲଢୁଆ ପୁଅ ଦେବେନ୍ଦ୍ରନାଥ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଆଳି ବ୍ଲକ କଂଗ୍ରେସ କମିଟି ସଭାପତି ରବିନାରାୟଣ ବେହେରା ଓ ରାଜକନିକା ବ୍ଲକ କଂଗ୍ରେସ କମିଟି ସଭାପତି ଭାବେ ମଙ୍ଗୁଳିଚରଣ ବେହେରାଙ୍କ ନେତୃତ୍ୱରେ ଆଳି ଥାନା ଓ ରାଜକନିକା ରାଲିରେ ଆସି ମମିତା ମେହେରଙ୍କ ମୃତ୍ୟୁର ସମ୍ପୃକ୍ତି ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳରୁ ଇସ୍ତଫା ଦେବା ସହିତ ବହିଷ୍କୃତ ପାଇଁ ଦାବି କରିଛି ଆଳି ଓ ରାଜକନିକା କଂଗ୍ରେସ। ମମିତା ମେହେରଙ୍କ ମୃତ୍ୟୁର ରହସ୍ୟ ଏଯାଏଁ ପ୍ରକୃତ କାରଣ ସାମ୍ନାକୁ ଆସିପାରୁନଥିବା ବେଳେ ଏନେଇ ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ ପାଇଁ ଦାବି କରିଛି ଆଳି ଓ ରାଜକନିକା ବ୍ଲକ କଂଗ୍ରେସ କମିଟି ସଭାପତି ମଙ୍ଗୁଳିଚରଣ ବେହେରା ଓ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପ୍ରଦେଶ କଂଗ୍ରେସ କମିଟି ସଭାପତି କହିସାରିଛନ୍ତି, ତା ପରବର୍ତ୍ତୀ ପଦକ୍ଷେପ ଯାହା ନିଷ୍ପତ୍ତି ହେବ କରାଯିବ। ଏଭଳି ଅଗଣତାନ୍ତ୍ରିକ କଥା ହେଲା। କେବେ ପୋଲିସ ଏଭଳି ମାତ୍ରାଧିକ କାମ କରିନଥିଲା, କୌଣସି ସମୟରେ ହେଇନଥିଲା। ମୁଁ ଭାଷଣରେ କହିଛି, ପୂର୍ବରୁ ଅନେକ ଥର ଆନ୍ଦୋଳନ ହେଇଛି, ଅନେକ କଥା ହେଇଛି, କିନ୍ତୁ ପୋଲିସ ଏତେ ମାତ୍ରାଧିକ କାମ କେବେ କରିନଥିଲା।
ତାଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମାତ୍ରାଧିକ ବଳ ପ୍ରୟୋଗ କରିଥିଲେ, ଯାହାଫଳରେ ଛାତ୍ର କଂଗ୍ରେସର କର୍ମୀମାନେ ଛତ୍ରଭଙ୍ଗ ଦେଇ ଯାଇଥିଲେ। କିନ୍ତୁ ପୋଲିସ ସେତିକିରୁ ନୀରବ ରହିନଥିଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କର ପୂର୍ବ ନିର୍ଦ୍ଦେଶ ଅନୁଯାୟୀ କଂଗ୍ରେସ ଭବନ ଭିତରକୁ ପ୍ରବେଶ କରିଥିଲେ।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।